ନାଁ ଆନନ୍ଦ ବାବା। ଇଏ ହେଲା ଏ ମଠ ବାବା ଗୁରୁ ଗୋରଖନାଥଙ୍କର। ଏ ମଠ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ କ୍ଷୀରକରା ଗାଁର ଚପଡ଼ା ପଞ୍ଚାୟତର। ଏ ମଠ ବିଷୟ, ଯାହାର ବାହାଘର ହେଇନାହିଁ କି ବାହାଘର ହେବ, ଯାହାର ଛୁଆ ପିଲା ହେଲା ନାହିଁ, ସେ ଛୁଆ ପିଲା ତାଙ୍କ ମାନସିକରେ ଡୋରି ବାନ୍ଧିବେ। ଯାହାର ଚାକିରି ହେଲା ନାହିଁ, ଚାକିରି ହେବ। ଏମିତି ବିଭିନ୍ନ ପ୍ରକାର ଭକ୍ତ, ଯେଉଁ ସର୍ପଘାଟି ଭକ୍ତ ଆସନ୍ତି, ତାଙ୍କ ବିଭୂତି ମହିମା, ବିଭୂତି କ୍ଷେତ୍ରରୁ ସେ ଯେଉଁ ବିଭୂତି ଦିଅନ୍ତି, ଲେମ୍ବୁ ପାଣି ବିଭୂତି ଠାକୁର ମନ୍ତ୍ର କରି ଆମେ ପଣ୍ଡା ବାବୁ, ବ୍ରାହ୍ମଣ, ଏ ସମସ୍ତ ପୂଜାରୀମାନେ ସେ ବିଭୂତିର ଅଧିକାରୀ। ସେମାନେ ଏ ମଠର ଭକ୍ତ ପୂଜାରୀ। ଯେଉଁ ଭକ୍ତ ଆପଦର ବିପଦରେ ଆସେ, ତାର ମାନସିକା ଆର୍ଜି, ଅର୍ଦ୍ଧାର୍ଜି, ଜିଜ୍ଞାସୀ, ଜ୍ଞାନୀ, ଏମିତି ଚାରି ପ୍ରକାର ଭକ୍ତ ଏଠିକି ଆସନ୍ତି। ଏ ବାବା ଗୋରଖନାଥଙ୍କ ପରିଚୟ ମହିମା ଅଛି। ଆମ ଭାରତର, ଆମ ଓଡ଼ିଶା ବାହାର, ଓଡ଼ିଶାର ମା, ମାଉସୀ, ଭାଇ, ଭଉଣୀ, କୁନି କୁନି ପିଲା ଆଉ ଏ ଯେଉଁ ସଂସାର ପରିବାର ଜୀବନକୁ ଲୋକ କଲ୍ୟାଣ ପାଇଁ ଏ ବାବା ଗୋରଖନାଥ ମଠ ପୀଠ ଏଟା ତୟାର ହେଇଛି ଯୁଗେ ଯୁଗେ କାଳ ପୂର୍ବ ପରମ୍ପରାର। ଏଠି ପାଖ ପାଖେ ମା ସରଳା ଝଙ୍କଡ଼ ଅଛନ୍ତି। ବେଳେ ବେଳେ ଝଙ୍କଡ଼ ସରଳାରୁ ମା ସରଳା ନିଜେ ଏ ମଠକୁ ଆସିଯାଆନ୍ତି ରାତ୍ରି ବେଳେ। କିଛି ଭକ୍ତ ଦେଖୁଛନ୍ତି, ତାକୁ ନିଦର୍ଶନ ସହିତ ଅଛି। ଏବଂ ଏ ବାବାଙ୍କୁ ଗୁରୁ ହେଲା ମଚ୍ଛେନ୍ଦ୍ରନାଥ, ନାମନାଥ, ଆର୍ଷନାଥ, ଏମିତି ନାଥ ପରମ୍ପରାର ଆମେ ଜଗନ୍ନାଥ ତତ୍ତ୍ୱର ଏଇଟା ପ୍ରତ୍ୟେକ ଆମ ଓଡ଼ିଶାର ଏଠି ଗୋଟେ ଜାଗାର, ଏ ମେନ୍ ଜାଗାର ବାବା ଗୋରଖନାଥ ଅଛନ୍ତି। ତା ବାଦ ଆମେ ଇଣ୍ଡିଆର ଗୋରଖପୁରର ସେଠି ଗୋରଖନାଥ ବାବା ପ୍ରତ୍ୟେକ। ତାଙ୍କ ମାତୃଭାଷା ହିନ୍ଦୀ, କିନ୍ତୁ ସାଧୁ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ଗୋଟେ ଜାଗାରେ ରହୁছে ନାହିଁ। चलता साधु बैठते पानी। जैसा ତୁଳସୀଦାସ, କବୀର ଦାସ, କାଳିଦାସ, ସୂରଦାସ, ବାଲ୍ମୀକି, ପ୍ରହ୍ଲାଦ, ନାରଦ, ତୁମ୍ବର, ମାର୍କଣ୍ଡେୟ, ଧ୍ରୁବ, ହନୁମାନ, ଏମିତି ବାବା ଗୋରଖନାଥଙ୍କ ମହିମା ପ୍ରକାଶ ସେ ଟୋଟାଲ ସମ୍ପୂର୍ଣ୍ଣ ଓଡ଼ିଆ ଭାଇମାନେ ଜାଣିଛନ୍ତି। ତାଙ୍କର ଗୋରେଖ ଚାଳିଶା ଅଛି, ଗୋରେଖ ପୁରାଣ ଅଛି। ଏଠି ପ୍ରତ୍ୟେକ ମହିମା ବୋଲବମ୍ ଟାଇମ୍ର ବହୁତ ଲୋକ ଆସନ୍ତି। ଯଜ୍ଞ ଟାଇମ୍ର ବହୁତ ଲୋକ ଏଠି 7 ଦିନ ଯଜ୍ଞ ଅକ୍ଷୟ ତୃତୀୟାର।
ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟାର ମେନ୍ ପଏଣ୍ଟ ହେଲା। ଆଉ ଅନେକ ପରିଚୟ ଅଛି ଇଏ ମଠର। ଅଭେଦ, ଅମୋଘ, ଅବ୍ୟୟ, ଅନନ୍ତ, ତାର ଆଦି ଅନ୍ତ ନାହିଁ। ମହାପ୍ରଭୁର ସେଟା ବର୍ଣ୍ଣନ କରିବା ପାଇଁ ସେ ବିଭିନ୍ନ ପ୍ରକାର ଭକ୍ତ, ବିଭିନ୍ନ ପ୍ରକାର ତତ୍ତ୍ୱର, ବିଭିନ୍ନ ପ୍ରକାର ମାନସିକ ବନ୍ଧନ, ଡୋରି ମାନସିକ ବାନ୍ଧନ୍ତି। ସେ ମାନସିକର ବିଭୂତିର ପବିତ୍ର ପୁଣ୍ୟକ୍ଷେତ୍ର ହେଲା ବିଭୂତି କ୍ଷେତ୍ର ବାବା ଗୋରଖନାଥ କ୍ଷୀରକରା ପୀଠ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।